Student, welcome to SKLR Education. ତ ଆଜି ଆମେମାନେ ଅନୁଶୀଳନୀ 4C ପଢ଼ିବା। 4C ପଢ଼ିବା ଆଗରୁ ଆମେ ଟିକେ ବୁଝିନେବା ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ ପ୍ରଣାଳୀ ଟିକେ ବୁଝିବା। ତାହେଲେ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ସ୍ୱରୂପଟା କ'ଣ ହେଉଛି? ସ୍ୱରୂପ ଆମର ହେଉଛି x square plus p x plus q। ତାହେଲେ ଆମର ପି ଏକ୍ସକୁ କ'ଣ କୁହାଯାଏ? ପି ଏକ୍ସକୁ କୁହାଯାଏ ଆମର ମଧ୍ୟମ ପଦ, ଏକ୍ସଟା ହେଉଛି ଚଳ ରାଶି ଆଉ ଆମର କ୍ୟୁଟା ହେଉଛି ସହଗ। ପି ଆଉ କ୍ୟୁ ଦୁଇ ଜଣ ହେଉଛନ୍ତି ଧ୍ରୁବକ। ଆମେ ଅନ୍ୟ ପ୍ରକାର ଲେଖିଲେ କେମିତି ଲେଖିବା? ଆମେ ଏମିତି ବି ଲେଖିପାରିବା, x square plus a plus b x plus a b is equal to x plus a x plus b। ଆମେ ଏମିତି ବି ଲେଖିପାରିବା। ଆମର ଯଦି x square plus p x plus q ରୂପରେ ଥାଏ, ତାହେଲେ ଆମେ କ'ଣ କରିବା? ଆମେ ପିକୁ ଏ ପ୍ଲସ୍ ବି ରୂପରେ ନେଇଯିବା ଆଉ କ୍ୟୁକୁ କ'ଣ ନେବା? ଆମେ ଏ ବି ରୂପରେ ନେଇଯିବା। ହେଲେ ଉତ୍ପାଦକ ଗୁଡ଼ିକ କ'ଣ ହେବ? ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି। ଏଠାରେ କ'ଣ ହେବ ନା, ଆମକୁ ଦ୍ୱିଘାତ ପରିପ୍ରକାଶର, ଦ୍ୱିଘାତ ଯେଉଁ ପରିପ୍ରକାଶ, ଆମକୁ ତାକୁ ଅଜ୍ଞାତ ରାଶିର ଘାତର ଅଧକ୍ରମରେ ସଜାଇ ରଖିବାକୁ ହେବ। ଆମକୁ ଅଧକ୍ରମରେ ସଜାଇ ରଖିବାକୁ ହେବ। ତାପରେ 2 ନମ୍ବରଟା କ'ଣ ହେଉଛି କି, ଆମର ମଧ୍ୟମ ପଦର ଯୋଗଫଳ, ମଧ୍ୟମ ପଦର ଯୋଗଫଳ ଓ ତୃତୀୟ ପଦର ଗୁଣଫଳ ସହ ସମାନ ହେବ। ମାନେ ଆମର ମଧ୍ୟମ ପଦର ଯୋଗଫଳ ହେବା କଥା ଆଉ ତୃତୀୟ ପଦର ଗୁଣଫଳ ସହ ସମାନ ହେବ। ବର୍ତ୍ତମାନ ଆମେ ମଧ୍ୟମ ପଦଟିକୁ ଆମର ଆବଶ୍ୟକତା ଅନୁଯାୟୀ ଦୁଇଟି ପଦରେ ପ୍ରକାଶ କରିପାରିବା। ମଧ୍ୟମ ପଦଟିକୁ କ'ଣ? ମଧ୍ୟମ ପଦଟିକୁ ଆମେ ଦୁଇଟି, ମଧ୍ୟମ ପଦଟିକୁ ମାନେ ଏଇ ପଦଟିକୁ ଆମେ ଦୁଇଟି ପଦରେ ପ୍ରକାଶ କରିପାରିବା। ତାପରେ ଆମର ଉତ୍ପାଦକରେ ମାନେ ଆମର ଯେଉଁ ଚାରିପଦ ବିଶିଷ୍ଟ ରାଶିକୁ ଆମେ ଉତ୍ପାଦକରେ ପୂର୍ବ ବର୍ଣ୍ଣିତ ପ୍ରଣାଳୀରେ ମାନେ ଦୁଇଟି ପଦରେ ପ୍ରକାଶ କରିପାରିବା, ଦୁଇଟି ପ୍ରଣାଳୀରେ ପ୍ରକାଶ କରିପାରିବା। ଆମେ ଗୋଟେ ଉଦାହରଣ ଗୋଟେ ନେଇକି ଦେଖିବା। ଉଦାହରଣ ଗୋଟେ ନେବା ଆମେ ଆଉ ଦେଖିବା। ଆମେ ଗୋଟେ ଉଦାହରଣ ନେଲେ x square plus 9x plus 20। ତାହେଲେ ଆମର ଏଇଟା କେଉଁ ରୂପରେ ପ୍ରକାଶ କରିବା ଆମେ? ଆମେ ୟାକୁ x square plus p x plus q ଏଇ ରୂପରେ ଆମେ ପ୍ରକାଶ କରିବା। ତାହେଲେ ଆମେ ଏଠାରେ ଦେଖିବା ପି ମାନେ କ'ଣ? ପି ହେଉଛି ଆମର 9 ଆଉ କ୍ୟୁ କ'ଣ? କ୍ୟୁ ହେଉଛି ଆମର 20। ଆମେ କ'ଣ କରିବା? ଆମର କହିଛି ମଧ୍ୟମ ପଦର ଯୋଗଫଳ ମାନେ ଆମେ ଆଉ ଶେଷ ପଦର କ'ଣ, ମାନେ ତୃତୀୟ ପଦର କ'ଣ? ଗୁଣଫଳ। ତାହେଲେ ଆମେ ଏମିତି ଦୁଇଟି ସଂଖ୍ୟା ବାଛିବା ଯାହାର ଯୋଗଫଳଟା ନ ହେଉଥିବ ଆଉ ଗୁଣିଲେ ତାକୁ କ'ଣ ହେଉଥିବ? 20। ତାହେଲେ ଆମର କ'ଣ ନେଇଯିବା ଆମେ? 4, 4 ଯୋଗ 5 ଓ 4 ଗୁଣନ 5 କଲେ ଆମର 4 ଯୋଗ 5 କଲେ 9 ହେଉଛି ଯୋଗଫଳ, ଆଉ 4 ଗୁଣନ 5 କଲେ କ'ଣ ହେଉଛି? 20। ତାହେଲେ ଆମର ଦୁଇଟି ସଂଖ୍ୟା ଦୁଇଟି କ'ଣ ହେବ? 4 ଓ 5। ଆମକୁ ଯେହେତୁ କହିଛି ଆମର ମଧ୍ୟମ ପଦର ଯୋଗଫଳ ହେବା କଥା ଆଉ ତୃତୀୟ ପଦର ଗୁଣଫଳ ହେବା କଥା, ତାହେଲେ ଦୁଇଟି ସଂଖ୍ୟା ଆମେ ନେଲେ ଯାହାକୁ କି 4 5। 4 5କୁ ଆମେ ଯୋଗ କଲେ ହେଉଛି 9 ଆଉ 4 5କୁ ଗୁଣନ କଲେ 20। କ'ଣ ଆମର ଗୁଣଫଳଟା ବି ଧନାତ୍ମକ ଆଉ ଯୋଗଟା ବି ଆମର ବା ମିଶାଣ ଫଳଟା ବି ଆମର ଧନାତ୍ମକ। ତାହେଲେ ଆମେ ଏବେ କରିବା, ଆମେ କେମିତି କରିବା? ୟାକୁ କରିବା x square plus 9x plus 20। ତାହେଲେ ଆମକୁ ଏଇ ପ୍ରଣାଳୀରେ କରିବାର ଅଛି। ତାହେଲେ ଆମର କ'ଣ ହେଇଗଲା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ତାପରେ ଆମର 9 ମାନେ 4 ପ୍ଲସ୍ 5, ଏକ୍ସଟାକୁ ଆମେ ବାହାରେ ରଖିବା, ତାପରେ ପ୍ଲସ୍ 20 ମାନେ 4 ଇଣ୍ଟୁ 5। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ୟାକୁ ଥରେ ୟା ସହିତ 4x ପ୍ଲସ୍କୁ ପ୍ଲସ୍ 5x, 5x plus 4 ପଞ୍ଚା 20। ଲେଖିପାରିବା ଏକ୍ସ ଏକ୍ସ ପ୍ଲସ୍ 4, ତାପରେ 5, ତାପରେ ଏକ୍ସ ପ୍ଲସ୍ 4 ହେଲେ ସମାନ ଆମର ହେଇଗଲା ଏକ୍ସ ଏକ୍ସ ପ୍ଲସ୍ 4 ଗଲା କମନ୍, ଆଉ ଆମର ଏଇଠି ହେଇଗଲା ରହିଲା ଆମର ଏଠି ପ୍ଲସ୍ ଚିହ୍ନ ଲାଗିବ ଏକ୍ସ ପ୍ଲସ୍ 5। ତାହେଲେ ଆମେମାନେ ଏବେ ଅନୁଶୀଳନୀ 4Cର ଉତ୍ପାଦକ ବିଶ୍ଳେଷଣ କର 1 ନମ୍ବରଟା କରିବା, ଦେଖିବା କରିବା। ତାହେଲେ ଆମର 1 ନମ୍ବର I ହେଲା a square plus 8a plus 15। ତାହେଲେ ଏଇଟା ଗୁଣନ କଲେ 15 ହେବ ଦୁଇଟା ସଂଖ୍ୟା, ଆଉ ଯୋଗ କଲେ 8। ତାହେଲେ କେଉଁ କେଉଁଟା ହେବ? 5 ଆଉ 3, 5 ଆଉ 3କୁ ଯୋଗ କଲେ 8 ହେବ, ଆଉ ଗୁଣନ କଲେ 5 3 15। ତାହେଲେ ଆମେ ୟାକୁ କେମିତି ଲେଖିବା? A square plus 5a plus 3a plus 15। ତାହେଲେ ଏ ସ୍କୋୟାର ହେଲେ a plus 5 plus 3 a plus 5। ତାହେଲେ ଏଠୁ କେଉଁଟା କମନ୍ ଗଲା? ଏ ପ୍ଲସ୍ 5 ଗଲା ଆମର କମନ୍, ରହିଲା ଆମର ଏ ପ୍ଲସ୍ 3। ତାହେଲେ ଏଇଟା ଆମର କେମିତି ହେବ? X square plus 3x plus 2x plus 6, x square, sorry, x into x plus 3 plus 2 x plus 3। ହେଲେ ଆମର ଏଇଟା ହେଇଗଲା x plus 3 x plus 2। ସେମିତି triple I, x square plus 7x plus 6। ତାହେଲେ ଆମେ ଏଇଠି ନେଇଯିବା x square plus 6x plus x plus 6। ତାହେଲେ ଏଇଟା ଆମର ହେଇଗଲା x x plus 6 plus 1 x plus 6। ତାହେଲେ ଏକ୍ସ ପ୍ଲସ୍ 6 ଗଲା ଆମର କମନ୍, ରହିଲା ଆମର x plus 1। IV, x square plus 8x plus 12। ତାହେଲେ ଏଇଟା ହେଇଗଲା x square plus 6x plus 2x plus 12, x x plus 6 plus 2 x plus 6, x plus 6 ଗଲା କମନ୍, ରହିଲା ଆମର ଏକ୍ସ ପ୍ଲସ୍ 2। ତାପରେ ଭିଟା ଦେଖିବା, x square plus 11x plus 24। ମାନେ ଆମର ଯୋଗ କଲେ ହେଉଥିବ 11 ଆଉ ଗୁଣନ କଲେ 24। ମାନେ ଏଇଠି ନେଇଯିବା x square plus 8x plus 3x plus 24। ଏଇଠି ହେଇଗଲା x x x plus 8 plus 3 x plus 8। ହେଲେ ଆମର ଏକ୍ସ ପ୍ଲସ୍ 8 ଗଲା କମନ୍, ରହିଲା ଆମର ଏକ୍ସ ପ୍ଲସ୍। ତାପରେ VI, x square plus 2x plus 1। ତାହେଲେ 2x ମାନେ ଯୋଗ କଲେ 2 ହେଉଥିବ, ଗୁଣନ କଲେ 1। ହେଲେ x square plus x plus x plus 1। ତାହେଲେ x x plus 1 plus 1 x plus 1। ତାହେଲେ ଆମର ଏଇଟା ହେଇଗଲା ଏକ୍ସ ପ୍ଲସ୍ 1 ଗଲା କମନ୍, ଆଉ ରହିଲା ଆମର ଏକ୍ସ ପ୍ଲସ୍ 1। ତାପରେ ଆମେ ଦେଖିବା 2 ନମ୍ବର ଆଇଟା, p square minus 10p plus 24। ତାହେଲେ ଆମେ ପ୍ରଥମେ ଦେଖିବା ଗୁଣଫଳ କେମିତି ହେବ। ତାହେଲେ ଗୁଣଫଳ ଆମର କ'ଣ ହେଲେ 24 ହେବ? 6 ଆଉ 4କୁ ଗୁଣନ କଲେ 24 ହେବ, 12 ଆଉ 2କୁ ଗୁଣନ କଲେ 24 ହେବ, 8 ଆଉ 3କୁ ଗୁଣନ କଲେ ବି 24 ହେବ। ତାହେଲେ ଆମର ବାହାରିବ -10 କେମିତି? ତାହେଲେ -6 ଆଉ -4 କଲେ -10 ବାହାରିବ, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇକି 24 ହେବ। -4 କଲେ -10 ବାହାରିବ, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇକି 24 ହେବ। ଯଦି ଆମେ -12 ଆଉ +2 ନେବା, ହେଲେ ଏଇଟା ମାଇନସ୍ ପ୍ଲସ୍ ମାଇନସ୍ 10 ହେବ, କିନ୍ତୁ ମାଇନସ୍ ପ୍ଲସ୍ ମାଇନସ୍ 24 ହେବ, କିନ୍ତୁ ଆମକୁ ଦରକାର +24। ତାହେଲେ ଆମେ ଏଇଟା ନେଇକି କରିବା। ହେଲେ ଆମେ କରିବା p square minus 6p minus 4p plus 24। ତାହେଲେ ଆମର ହେଇଗଲା p 6 minus, sorry, p minus 6, ତାପରେ minus 4 minus, sorry, p minus plus minus 4, ଏଠି ହେଲା 6। ତାହେଲେ ଆମର ହେଇଗଲାଟା p minus 6 ଗଲା କମନ୍, ରହିଲା ଆମର p minus 4। ତାପରେ ଆମର ଡବଲ୍ I ଅଛି x square minus 8x plus 12। ତାହେଲେ ଆମର 12 କେତେରେ ହେବ? 4 3କୁ ଗୁଣନ କଲେ 12 ହେବ, ଆଉ ଆମର 6 ଦୁଣେ ବି 12 ହେବ। କିନ୍ତୁ ଆମର 4 3କୁ ପ୍ଲସ୍ କଲେ 8 ହେବନି, 6 ଆଉ 2କୁ ପ୍ଲସ୍ କଲେ 8 ହେବ। ମାନେ ୟାକୁ ଆମେ କରିପାରିବା ମାଇନସ୍ 6 ମାଇନସ୍ 2 ହେଲେ ଆମର ହେଉଛି ମାଇନସ୍ 8, ଆଉ ମାଇନସ୍ 6 ଇଣ୍ଟୁ ମାଇନସ୍ 2 କଲେ ଆମର ଇଣ୍ଟୁ କଲେ ହେବ ଆମର ପ୍ଲସ୍ 12। ତାହେଲେ ଆମେ ୟାକୁ ନେଇକି କରିବା। ଆମେ ଏଇଠି କରିବା x square minus 6x minus 2x plus 12। ତାହେଲେ ଆମର ଏଠି ହେଇଗଲା x, x minus 6 minus 2 x minus 6। ତାହେଲେ x minus 6 x minus 6 ଦୁଇ ପଦରେ ଅଛି, ମାନେ ଏଇଟା କମନ୍ ଗଲା, ରହିଲା ଆମର x minus 2। ତାହେଲେ ଆମର ଏଇଠି କ'ଣ ହେବ? 2 ପଞ୍ଚା 10, 2 ପଞ୍ଚା 10 ମାନେ ଆମର ଏଇଠି ମାଇନସ୍ 2 ମାଇନସ୍ 5 ନେଲେ ଆମର ହେଉଛି ମାଇନସ୍ 5 7, ଆଉ ମାଇନସ୍ 2 ଇଣ୍ଟୁ ମାଇନସ୍ 5 କଲେ ଆମର ହେଉଛି ମାଇନସ୍ ମାଇନସ୍ ପ୍ଲସ୍, 5 ଦୁଣେ 10, ପ୍ଲସ୍ 10। ହେଲେ ଆମର ନେଇଯିବା ଏଠି x square minus 2x minus 5x plus 10, x x minus 2 minus 5 x minus minus plus minus 2। ତାହେଲେ ଆମର x minus 2 ଗଲା କମନ୍, ରହିଲା ଆମର x minus 5। ଆମର ଏଇଠି କ'ଣ ହେଉଛି? 14 କେତେରେ କେତେ? 2 ସତା 14। ହେଲେ ଆମର ଏଇଠି ହେବ ମାଇନସ୍ 2 ମାଇନସ୍ 7 କଲେ ଆମର ମାଇନସ୍ 9, 7 8 9, ଆଉ ମାଇନସ୍ 2 ଇଣ୍ଟୁ ମାଇନସ୍ 7 କଲେ 7 ଦୁଣେ 14, ପ୍ଲସ୍ 14 ହେଉଛି। ତାହେଲେ ଆମେ ଏଇ ଦୁଇଟା ସଂଖ୍ୟାକୁ ନେଇକି କରିବା x square minus 2x minus 7x plus 14। ତାହେଲେ ଆମର ଏଇଟା ହେଇଗଲା x, x minus 2 minus 7 x minus 2, x minus 2 ଗଲା ଆମର କମନ୍, ରହିଲା ଆମର x minus 7। ତାପରେ ଆମର ଭିଟା ଅଛି x square plus 4x minus 21। ତାହେଲେ ଆମର କେତେ କଲେ ଆମର 21 ହେବ? ହେଲେ 7 ଆଉ 3, 7 ଆଉ 3, 7 ତିରି 21, ମାନେ ଆମେ କେମିତି ନେବା? ହେଲେ ମାଇନସ୍ 21 ହେବ, ପ୍ଲସ୍ 7 ଇଣ୍ଟୁ ମାଇନସ୍ 3 ନେଲେ ଆମର 21 ହେବ। ତାପରେ 7ରୁ ମାଇନସ୍ 3 କରିଦେଲେ ଆମର 7 ମାଇନସ୍ 3 କରିଦେଲେ ପ୍ଲସ୍ ମାଇନସ୍ ମାଇନସ୍, 7ରୁ 3 ଗଲେ 4 ହେବ ଆମର। ତାହେଲେ ଆମେ ଏଇ ଦୁଇଟା ସଂଖ୍ୟାକୁ ନେଇକି କରିବା x square plus 7x minus 3x minus 21। ତାହେଲେ ଆମର ଏଇଟା ଗଲା x ଗଲା କମନ୍, ରହିଲା ଆମର x plus 7। ତାପରେ ଏଠି କମନ୍ ଗଲା ଆମର କେତେ? ମାଇନସ୍ 3, ଏପଟେ ହେଲା minus minus plus x plus 7। ତାହେଲେ ଆମର ଏଇଟା ହେଇଗଲା x plus 7 common ଗଲା, ରହିଲା x minus 3। Vi x square minus 3x plus 2 ମାନେ ଆମର ଇଣ୍ଟୁ କଲେ ପ୍ଲସ୍ 2 ହେଉଥିବ, ଆଉ ମିଶେଇଲେ ଆମର ମାଇନସ୍ 3 ହେଉଥିବ। ହେଲେ କେତେ? ମାଇନସ୍ 2 ଆଉ ମାଇନସ୍ 1କୁ ହେଲେ ଆମର ହେଇଗଲା ମାଇନସ୍ 3, Minus 2 into minus 1 ହେଲେ ଆମର ପ୍ଲସ୍ 2। ଏଇଟା ନେବା minus 2x minus x plus 2, x ଗଲା କମନ୍, ରହିଲା ଆମର x minus 2 minus 1 minus plus minus x minus 2 ହେଲେ x minus 2 x minus 1। 3 number I, a square minus 4a minus 5। ତାହେଲେ ଇଣ୍ଟୁ କଲେ 5 ହେଉଥିବ, ମାନେ କେତେ? ମାଇନସ୍ 5 ହେଉଥିବ। ହେଲେ ଆମର ମାଇନସ୍ 5 ଇଣ୍ଟୁ ପ୍ଲସ୍ 1 କଲେ 5 ଏକେ 5, ମାଇନସ୍ 5 ହେବ। ତାପରେ ମାଇନସ୍ 5 ପ୍ଲସ୍ 1 କଲେ ମାଇନସ୍ ପ୍ଲସ୍ ମାଇନସ୍, 5ରୁ 1 କଲେ 4, ମାଇନସ୍ 4 ହେବ। ତାହେଲେ ଆମେ ଏଇଟାକୁ ନେଇକି କରିବା a square minus 5a plus a minus 5, a ଗଲା କମନ୍, ରହିଲା a minus 5 plus 1 a minus 5। ଆମର କମନ୍ ଗଲା a minus 5, ରହିଲା a plus 1। ତାପରେ double I, x square minus 11x minus 42 ହେଲେ ଆମର 42 କେଉଁ ପଣିକିଆରେ ଅଛି? 742, ଆଉ ଗୋଟେ 14 ତିରି 42। 742 ନେଲେ ତ ଆମର ପ୍ଲସ୍ କଲେ 11 ହେବନି, ତାହେଲେ ଆମେ 14 ତିରି ନେବା, ମାନେ ମାଇନସ୍ 14 ଆଉ ପ୍ଲସ୍ 3, ମାଇନସ୍ ପ୍ଲସ୍ ମାଇନସ୍, 14ରୁ 3 ଗଲେ 11 ହେବ, ଆଉ ଇଣ୍ଟୁ କଲେ 14 ତିରି 42, ମାନେ ଆମେ ଏଇ ଦୁଇଟାକୁ ନେଇକି କରିବା x square minus 14x plus 3x minus 42। X ଗଲା କମନ୍, ରହିଲା x minus 12, ତାପରେ plus 3 x minus 14, x minus 14 common ଗଲା, ରହିଲା x plus 3। ତାପରେ triple I, x square minus 4x minus 21, 7 ତିରି 21, ମାନେ ଆମେ ନେଇପାରିବା ଏଠି ମାଇନସ୍ 7 ପ୍ଲସ୍ 3 ହେଲେ ମାଇନସ୍ ପ୍ଲସ୍ ମାଇନସ୍, 7ରୁ 3 ଗଲେ 4 ବି ହେବ, ଆଉ ଇଣ୍ଟୁ କଲେ 21 ବି ହେବ। ହେଲେ ଆମେ ୟାକୁ ନେଇକି କରିବା x square minus 7x plus 3x minus 21। ତାହେଲେ ଏକ୍ସ ଗଲା କମନ୍, ରହିଲା କେତେ? ଏକ୍ସ ମାଇନସ୍ 7, ଏଇଠି ହେଇଗଲା ପ୍ଲସ୍ 3, ଆଉ ଏପଟେ ଏକ୍ସ ମାଇନସ୍ 7, 7 3 ସତା 21, ତାପରେ ଏକ୍ସ ମାଇନସ୍ 7 କମନ୍, ରହିଲା ଏକ୍ସ ପ୍ଲସ୍ 3। ତାପରେ IV, x square minus x minus 90, କେତେ କେତେ ଇଣ୍ଟୁ କଲେ ଆମର 19 ହେବ? 10 ଆଉ 9 ଇଣ୍ଟୁ କଲେ 19, ଆଉ ମାଇନସ୍ 10 ପ୍ଲସ୍ 9 କଲେ 1। ହେଲେ ଆମେ ୟାକୁ ନେଇକି କରିବା, ଆମେ କରିବା x square minus 10x plus 9x minus 90, x ଗଲା କମନ୍, ରହିଲା x minus 10 plus 9 x minus 10, x minus 10 common, ଆଉ ରହିଲା x plus 9। X square minus 2x minus 63 ହେଲେ 63 କେତେରେ କେତେ? 7 ନୂଆ 63, 9 ସତା 63, 9 ଇଣ୍ଟୁ 7 କଲେ 63। ହେଲେ ଆମେ କ'ଣ କରିବା? ମାଇନସ୍ 9 ପ୍ଲସ୍ 7 କରିବା, ମାଇନସ୍ ପ୍ଲସ୍ ମାଇନସ୍, 9ରୁ 7 କଲେ 2, ଆଉ ଇଣ୍ଟୁ କଲେ 63। ତାହେଲେ ଆମେ ୟାକୁ ନେଇକି କରିବା x square minus 9x plus 7x minus 63, x ଗଲା common, x minus 9 plus 7 x minus 9, x minus 9 common, ରହିଲା x plus 7। VI, x square minus x minus 2, into କଲେ 2 ହେବ, ପ୍ଲସ୍ କଲେ x, ହେଲେ ଆମେ ନେବା ମାଇନସ୍ 2 ପ୍ଲସ୍ 1, ୟାକୁ ନେଇକି କରିବା X square minus 2x plus x minus 2। X ଗଲା common, x minus 2 plus 1 x minus 2, common ଗଲା x minus 2, ରହିଲା x plus 1। ତାପରେ ଆମେ ଏବେ ଦେଖିବା 4 ନମ୍ବର I, a plus 1ର whole square plus 16 a plus 1ର whole plus 60। A plus 1କୁ P ରୂପେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି ହେବ p square plus 16p plus 60। ତତ୍ପରେ ଉତ୍ପାଦକ ବିଶ୍ଳେଷଣ କରାଯାଇପାରିବ। ଆମେ ତାହେଲେ ଆମେ a plus 1କୁ p ରୂପେ ନେବା, ହେଲେ କ'ଣ ହେବ? P square plus 60 60p plus 16p plus 60। 60 କେତେରେ କେତେ ଇଣ୍ଟୁ କଲେ 60? 10 ଆଉ 6 ଇଣ୍ଟୁ କଲେ 60, ଆଉ 10 ଆଉ 6କୁ ଯୋଗ କଲେ 16। ତାହେଲେ ଆମେ ଏଇଟା ନେଇକି କରିବା। ଆମେ ନେବା p square plus 10p plus 6p plus 60। ହେଲେ ଆମର ହେଇଗଲା ଏଠି p plus p plus 10 plus 6 p plus 10, p plus 10, p plus 10 ଦୁହି ପଦରେ ଅଛି। P plus 10 ଗଲା କମନ୍, ରହିଲା p plus 6। ତାପରେ ଡବଲ୍ I ଅଛି, ଏ ପ୍ଲସ୍ 3ର whole square minus 14 a plus 3ର whole plus 45। Plus 3 ସ୍ଥାନରେ ଏକ୍ସ ନେବା। ମୁଁ ଏକ୍ସ ନେଲି, ଆପଣମାନେ ଯେଉଁ ବି ଚଳରାଶି ଗୋଟେ ନେଇକି କରିପାରିବେ। ମୁଁ ଏକ୍ସ ଚଳରାଶି ନେଲି। ତାହେଲେ ହେବ କେମିତି ଏଇଟା? X square minus 14x plus 45। ତାହେଲେ କେତେ କେତେ ଇଣ୍ଟୁ କଲେ 45? 9 ପଞ୍ଚା 45। ତାହେଲେ ଆମେ ଏଠି ମାଇନସ୍ 9 ଆଉ ମାଇନସ୍ 5 କଲେ ମାଇନସ୍ ମାଇନସ୍ 9, ମାଇନସ୍ ମାଇନସ୍ ପ୍ଲସ୍, 9 5 9 5 14, ମାଇନସ୍ 14, ଆଉ ମାଇନସ୍ 9 ଇଣ୍ଟୁ ମାଇନସ୍ 5 କଲେ 9 ପଞ୍ଚା 45 plus 45, minus minus plus, plus 45। ହେଲେ ଆମେ ଏଇ ଦୁଇଟାକୁ ନେଇକି କରିବା, ଏଇ ଦୁଇଟା ସଂଖ୍ୟାକୁ। ତାହେଲେ ଆମର x square minus 9x minus 5x plus 45। X ଗଲା common, x minus 9 minus 5 x minus plus minus 9। ତାହେଲେ x minus 9 x minus 9ରୁ ଗୋଟେ କମନ୍ ଗଲା, ଆଉ ରହିଲା x minus 5। ତାପରେ ଟ୍ରିପଲ୍ I, x minus 2ର whole square plus 2 x minus 2ର whole minus 8। ହେଲେ ଆମେ x minus 2 ସ୍ଥାନରେ n ନେବା। ହେଲେ କ'ଣ ହେଇଯିବ ଏଇଟା? N square plus 2n minus 8। ଆମର ଇଣ୍ଟୁ କଲେ ହେଉଥିବ 8, ଆମର ପ୍ଲସ୍ 4 ମାଇନସ୍ 2 ଇଣ୍ଟୁ କଲେ ମାଇନସ୍ 8, 4 ମାଇନସ୍ 2 କଲେ 2। ତାହେଲେ ଆମେ ଏଇ ଦୁଇଟା ସଂଖ୍ୟାକୁ ନେଇକି କରିବା। N square plus 4n minus 2n minus 8। ହେଲେ ଆମର ହେଇଗଲା n ଗଲା common, n minus 4, sorry, n plus 4 minus 2 n minus minus plus 4, n plus 4 n plus 4 ଗଲା କମନ୍, ରହିଲା n minus 2। ତାପରେ 5 ନମ୍ବର ଅଛି a plus 7 a minus 10 plus 60। ଆମେ କରିବା a minus 10 plus 7 a minus 10 plus 16, a square minus 10a plus 7a plus minus minus 7 ଦଶା 70 plus 16।
ତାହେଲେ ଏଇଟା ହେଇଗଲା a square minus plus minus 10 ଏରୁ 7 ଏ ଗଲେ 3a minus plus minus 70ରୁ 16 ଗଲେ, ଏଠି 10ରୁ 6 ଗଲେ 4, 6ରୁ 1 ଗଲେ 5। ତାହେଲେ ଦେଖିବା 54 କେତେରେ କେତେ? 954। Minus 9 plus 6 minus plus minus 9ରୁ 6 ଗଲେ 3, ମାଇନସ୍ 3, ତାପରେ ମାଇନସ୍ 9 ଇଣ୍ଟୁ ପ୍ଲସ୍ 6 ହେଲେ 954 ମାଇନସ୍ 54। ଏ ଦୁଇଟା ସଂଖ୍ୟାକୁ ନେଇକି କରିବା। A square minus 9a plus 6a minus 54। ଏ ଗଲା common, a minus 9 plus 6 plus minus minus a minus 9। ତାହେଲେ ଏ ମାଇନସ୍ 9 ଗଲା କମନ୍, ରହିଲା ଏ ପ୍ଲସ୍ 6। ତାପରେ 6 ନମ୍ବର, x minus 2i ର whole square minus 5 x minus 2i ର ହୋଲ୍ ପ୍ଲସ୍ 6। ହେଲେ ଆମେ x minus 2y ସ୍ଥାନରେ m ନେବା, m ନେଇକି କରିବା। ତାହେଲେ ଏଇଟା କ'ଣ ହେଇଯିବ? M square minus 5m plus 6। ହେଲେ ଏଇଟା ହେଇଗଲା m square minus 3m minus 2m plus 6। M ଗଲା common, m minus 3 minus 2 minus plus minus m minus 3, m minus 3 common ଗଲା, ରହିଲା m minus 2। ତାହେଲେ ଏବେ ଆମର ଅନୁଶୀଳନୀ 4C ଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।